ଷଷ୍ଠ ଅଧ୍ୟାୟ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ମହାତ୍ମ୍ୟ। ଶ୍ରୀ ଭଗବାନ କହୁଛନ୍ତି, ସୁମୁଖୀ, ବର୍ତ୍ତମାନ ମୁଁ ଷଷ୍ଠ ଅଧ୍ୟାୟର ମହାତ୍ମ୍ୟ ବୁଝାଉଛି, ଯାହା ଶୁଣିଲେ ମନୁଷ୍ୟର ମୁକ୍ତି ହାତକୁ ଆସିଯିବ। ଗୋଦାବରୀ ନଦୀ ତଟରେ ପ୍ରତିଷ୍ଠାନପୁର ନାମକ ଗୋଟେ ବିଶାଳ ନଗର ଅଛି, ଯେଉଁଠି ମୁଁ ପିପ୍ପଳେଶ ନାମରେ ପ୍ରସିଦ୍ଧ ଥିଲି। ସେହି ନଗରରେ ଜାନଶ୍ରୁତି ନାମକ ଜଣେ ରାଜା ବାସ କରୁଥିଲେ। ଭୂମଣ୍ଡଳର ପ୍ରଜାମାନେ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ସୂର୍ଯ୍ୟଙ୍କ ପରି ତେଜିଆନ ଜଣାପଡ଼ୁଥିଲେ। ପ୍ରତିଦିନ ହେଉଥିବା ତାଙ୍କ ଯଜ୍ଞର ଧୂଆଁରେ ନନ୍ଦନବନର କଳ୍ପବୃକ୍ଷ ଏହି ପ୍ରକାର କଳା ପଡ଼ିଯାଉଥିଲା, ଯେମିତି ରାଜାଙ୍କ ଅସାଧାରଣ ଦାନଶୀଳତା ଦେଖି କଳ୍ପବୃକ୍ଷ ଲଜ୍ଜିତ ହୋଇଯାଉଥିଲେ। ତାଙ୍କର ଯଜ୍ଞର ଆହୁତି ପାଇବା ଦେବତାମାନେ ସବୁବେଳେ ଆସକ୍ତ ହୋଇ କେବେ ପ୍ରତିଷ୍ଠାନପୁର ଛାଡ଼ି ବାହାରକୁ ଯାଉନଥିଲେ। ସେ ଦାନ କଲାବେଳେ ଦେବା ଜଳଧାର ପ୍ରତାପରୂପୀ ତେଜ ଓ ଯଜ୍ଞର ଧୂଆଁ ଦ୍ୱାରା ପୁଷ୍ଟ ହୋଇ ମେଘମାନେ ଠିକ୍ ସମୟରେ ବର୍ଷା କରୁଥିଲେ। ସେହି ରାଜାଙ୍କ ଶାସନ କାଳରେ ଶସ୍ୟ କ୍ଷେତ୍ରରେ କୌଣସି ଉପଦ୍ରବ ହେବାକୁ ଟିକେ ସ୍ଥାନ ମିଳୁନଥିଲା ଏବଂ ସବୁବେଳେ ଭଲ ନିୟମର ପ୍ରସାର ହେଉଥିଲା। ଥରେ ରାଜାଙ୍କର ଦାନ, ତପ, ଯଜ୍ଞ ଓ ପ୍ରଜାପାଳନରେ ସନ୍ତୁଷ୍ଟ ହୋଇ ସ୍ୱର୍ଗର ଦେବତାମାନେ ତାଙ୍କୁ ବର ଦେବାକୁ ଆସିଲେ। ସେମାନେ କମଳନାଳ ସ୍ୱରୂପ ଶୁକ୍ଳବର୍ଣ୍ଣ ହଂସରୂପ ଧାରଣ କରି ନିଜର ପକ୍ଷ ହଲାଇ ଆକାଶ ମାର୍ଗରେ ଚାଲିବାକୁ ଲାଗିଲେ। ବଡ଼ କୋଳାହଳ କରି ଉଡ଼ିବା ସହ ସବୁ ହଂସ ପରସ୍ପର ସହ କଥାଭାଷା ମଧ୍ୟ କରିଯାଉଥିଲେ। ସେମାନଙ୍କ ମଧ୍ୟରୁ ଭଦ୍ରାଶ୍ୱ ପ୍ରଭୃତି ଦୁଇ ତିନିଟି ହଂସ ବେଗରେ ଉଡ଼ି ଆଗକୁ ବାହାରିଗଲେ। ସେତେବେଳେ ପଛରେ ଥିବା ହଂସମାନେ ଆଗରେ ଯାଉଥିବା ହଂସମାନଙ୍କୁ ସମ୍ବୋଧନ କରି କହିଲେ, ଭାଇ ଭଦ୍ରାଶ୍ୱ, ତୁମେ ଚଞ୍ଚଳ ଚାଲିଯାଇ ଆଗକୁ କାହିଁକି ଯାଉଛ? ଏହି ବାଟ ବଡ଼ ଦୁର୍ଗମ। ଏଣୁ ଆମ ସମସ୍ତଙ୍କୁ ସାଥିରେ ଧରି ଏହି ବାଟରେ ଯିବା ଉଚିତ। କ'ଣ ତୁମକୁ ଦେଖାଯାଉନି, ଏହି ଆଗରେ ପୁଣ୍ୟମୂର୍ତ୍ତି ମହାରାଜ ଜାନଶ୍ରୁତିଙ୍କର ତେଜପୁଞ୍ଜ ଅତ୍ୟନ୍ତ ସ୍ପଷ୍ଟ ରୂପରେ ଦେଖାଯାଉଛି। ସେ ତେଜରେ ଭସ୍ମ ହୋଇଯିବାର ଆଶଙ୍କା ଅଛି, ଏଣୁ ସାବଧାନରେ ଯିବା ଆବଶ୍ୟକ। ପଛରେ ଆସୁଥିବା ହଂସମାନଙ୍କର ଏହି କଥା ଶୁଣି ଆଗରେ ଯାଉଥିବା ହଂସମାନେ ହସିଲେ ଏବଂ ସେମାନଙ୍କ କଥାକୁ ବେଖାତିର କରି ବଡ଼ ପାଟିରେ କହିଲେ, ଭାଇମାନେ, ଏହି ରାଜା ଜାନଶ୍ରୁତିଙ୍କ ତେଜ ବ୍ରହ୍ମବାଦୀ ମହାତ୍ମା ରୈକ୍ୱଙ୍କ ତେଜଠାରୁ କ'ଣ ଅଧିକ ତୀବ୍ର? ହଂସମାନଙ୍କର ଏହି କଥା ଶୁଣି ରାଜା ଜାନଶ୍ରୁତି ନିଜର ଉଚ୍ଚ ମହଲର ଛାତରୁ ଓହ୍ଲାଇଲେ ଏବଂ ସୁଖପୂର୍ବକ ଆସନ ଉପରେ ବସି ନିଜର ସାରଥିକୁ ଡକାଇ କହିଲେ, ଯାଅ, ମହାତ୍ମା ରୈକ୍ୱଙ୍କୁ ଏଠାକୁ ଧରିଆଣ। ରାଜାଙ୍କର ଏହି ଅମୃତମୟ କଥା ଶୁଣି ମହାନାମକ ସାରଥି ଆନନ୍ଦ ମନରେ ନଗର ବାହାରକୁ ଗଲା। ପ୍ରଥମେ ସେ ମୁକ୍ତିଦାୟିନୀ କାଶୀପୁରୀକୁ ଯାତ୍ରା କଲା, ଯେଉଁଠି ଜଗତର ସ୍ୱାମୀ ଭଗବାନ ବିଶ୍ୱନାଥ ମନୁଷ୍ୟମାନଙ୍କୁ ଉପଦେଶ ଦେଉଛନ୍ତି। ତାପରେ ସେ ଗୟା କ୍ଷେତ୍ରରେ ପହଞ୍ଚିଲା, ଯେଉଁଠି ପ୍ରଫୁଲ୍ଲ ନେତ୍ରଧାରୀ ଭଗବାନ ଗଦାଧର ସମଗ୍ର ଜୀବଜଗତକୁ ଉଦ୍ଧାର କରିବା ପାଇଁ ବାସ କରିଛନ୍ତି। ତାପରେ ନାନା ତୀର୍ଥ ଭ୍ରମଣ କରି ସାରଥି ପାପନାଶିନୀ ମଥୁରାପୁରୀକୁ ଗଲା। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ଅଟେ, ଯେ କି ପରମ ମହାନ ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ବେଦ ଓ ଶାସ୍ତ୍ରରେ ସେ ତୀର୍ଥ ତ୍ରିଭୁବନ ପତି ଭଗବାନ ଗୋବିନ୍ଦଙ୍କ ଅବତାର ସ୍ଥାନ ନାମରେ ପ୍ରସିଦ୍ଧ ଅଟନ୍ତି। ନାନା ଦେବତା ଓ ବ୍ରହ୍ମର୍ଷି ତାଙ୍କର ସେବା କରନ୍ତି। ମଥୁରା ନଗରୀ ଯମୁନା ନଦୀ କୂଳରେ ଶୋଭା ପାଏ। ତାର ଆକାର ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଉଥାଏ। ସେହି ସ୍ଥାନ ସମସ୍ତ ତୀର୍ଥର କେନ୍ଦ୍ର ଅଟେ। ପରମ ଆନନ୍ଦ ପ୍ରଦାନ କରିବା ହେତୁ ସୁନ୍ଦର ଦେଖାଯାଉଥାଏ। ଗୋବର୍ଦ୍ଧନ ପର୍ବତ ଥିବାରୁ ମଥୁରା ନଗରୀର ଶୋଭା ଆହୁରି ବଢ଼ିଯାଇଛି। ସେହି ନଗରୀ ପବିତ୍ର ବୃକ୍ଷ ଓ ଲତା ଦ୍ୱାରା ଆବୃତ ହୋଇଛି। ସେଠାରେ 12ଟି ବନ ଅଛି। ତାହା ପରମ ପୁଣ୍ୟମୟ ଏବଂ ସମସ୍ତଙ୍କୁ ଶାନ୍ତି ଦାନ କରିବା ଶ୍ରୁତିର ସାରଭୂତ ଭଗବାନ ଶ୍ରୀକୃଷ୍ଣଙ୍କର ଆଧାର ଭୂମି ଅଟେ। ତାପରେ ମଥୁରାର ପଶ୍ଚିମ ଓ ଉତ୍ତର ଦିଗରେ ବହୁଦୂର ଯିବା ପରେ ସାରଥିଙ୍କୁ କାଶ୍ମୀର ନାମକ ନଗର ଦେଖାଗଲା, ଯେଉଁଠି ଶଙ୍ଖ ଭଳି ଉଜ୍ଜ୍ୱଳ ଗଗନଚୁମ୍ବୀ ମହଲଗୁଡ଼ିକ ଭଗବାନ ଶିବଙ୍କର ଅଟ୍ଟହାସ ପରି ଶୋଭା ପାଉଛି। ଯେଉଁଠି ବ୍ରାହ୍ମଣମାନଙ୍କର ଶାସ୍ତ୍ରାଳାପ, ଶୁଣି ମୂକ ମନୁଷ୍ୟ ମଧ୍ୟ ସୁନ୍ଦର କଥା ଓ ପଦ ଉଚ୍ଚାରଣ କରି ଦେବତାଙ୍କ ସମାନ ହେଉଛନ୍ତି। ଯେଉଁଠି ସବୁବେଳେ ହେଉଥିବା ଯଜ୍ଞ ଧୂଆଁ ବ୍ୟାପ୍ତ ହେବା ଯୋଗୁଁ ଆକାଶମଣ୍ଡଳ ମେଘ ଦ୍ୱାରା ଆବୃତ ହୋଇ ମଧ୍ୟ ନିଜର କାଳିମା ଛାଡ଼ି ନଥାଏ। ଯେଉଁଠି ଶିଷ୍ୟମାନେ ଗୁରୁଙ୍କ ନିକଟକୁ ଆସି ନିଜର ଜନ୍ମଗତ ଅଭ୍ୟାସ ଦ୍ୱାରା ସମ୍ପୂର୍ଣ୍ଣ ଜ୍ଞାନ ନିଜେ ହିଁ ପଢ଼ି ପାରୁଛନ୍ତି ତଥା ଯେଉଁଠି ମାଣିକେଶ୍ୱର ନାମକ ପ୍ରସିଦ୍ଧ ଭଗବାନ ଚନ୍ଦ୍ରଶେଖର ପ୍ରାଣୀମାନଙ୍କୁ ବର ଦେବା ପାଇଁ ନିତ୍ୟ ବାସ କରୁଛନ୍ତି। କାଶ୍ମୀରର ରାଜା ମାଣିକେଶ ଦିଗ୍ବିଜୟରେ ସମସ୍ତ ରାଜାମାନଙ୍କୁ ଜୟ କରି ଭଗବାନ ଶିବଙ୍କୁ ପୂଜା କରୁଥିଲେ। ସେହିଦିନଠାରୁ ତାଙ୍କ ନାମ ମାଣିକେଶ୍ୱର ହୋଇଥିଲା। ତାଙ୍କ ମନ୍ଦିରର ଦୁଆର ପାଖରେ ଗୋଟିଏ ଛୋଟ ଗାଡ଼ିରେ ରଇକ ବସି ମହାତ୍ମା ବୃକ୍ଷ ଛାୟାର ସେବନ କରୁଥିଲେ। ଏହି ଅବସ୍ଥାରେ ସାରଥୀ ତାଙ୍କୁ ଦେଖିଲା। ରାଜାଙ୍କ କହିବା ଅନୁସାରେ ଭିନ୍ନ ଭିନ୍ନ ସଂକେତ ଦ୍ୱାରା ସେ ଶୀଘ୍ର ହିଁ ରୈକକଙ୍କୁ ଚିହ୍ନିଦେଲା ଏବଂ ତାଙ୍କ ପାଦରେ ପ୍ରଣାମ କରି କହିଲା, ବ୍ରାହ୍ମଣ, ଆପଣ କେଉଁଠି ରହନ୍ତି? ଆପଣଙ୍କ ପୁରା ନାମ କ'ଣ? ଆପଣ ସବୁବେଳେ ଭଲ କଥା ଚିନ୍ତା କରନ୍ତି, ତଥାପି ଏଠାରେ କାହିଁକି ରହିଛନ୍ତି? ଏହି ସମୟରେ ଆପଣ କ'ଣ କରିବାକୁ ଚିନ୍ତା କରୁଛନ୍ତି? ସାରଥୀର ଏହି କଥା ଶୁଣି ପରମ ଆନନ୍ଦରେ ନିମଗ୍ନ ମହାତ୍ମା ରୈକ କିଛି ଚିନ୍ତା କରି ତାକୁ କହିଲେ, ଯଦିଚ ମୁଁ ପୂର୍ଣ୍ଣ କାମ ଅଛି, ମୋର କୌଣସି ଜିନିଷର ଆବଶ୍ୟକତା ନାହିଁ। ତଥାପି କୌଣସି ଲୋକ ମଧ୍ୟ ମୋର ମନ ମୁତାବକ ସେବା କରିପାରିବ। ରୈକକଙ୍କ ହାର୍ଦ୍ଦିକ ଅଭିପ୍ରାୟକୁ ସାଦରେ ଗ୍ରହଣ କରି ସାରଥୀ ଧୀରେ ରାଜାଙ୍କ ନିକଟକୁ ଚାଲିଗଲା। ସେଠାରେ ପହଞ୍ଚି ରାଜାଙ୍କୁ ପ୍ରଣାମ କରି ସେ ହାତ ଯୋଡ଼ି ସମସ୍ତ ବିଷୟ କହିଲା। ସେହି ସମୟରେ ସ୍ୱାମୀଙ୍କ ଦର୍ଶନ ପାଇ ତା'ର ମନରେ ବଡ଼ ପ୍ରସନ୍ନତା ଥିଲା। ସାରଥୀର କଥା ଶୁଣି ରାଜାଙ୍କ ଆଖି ଆଶ୍ଚର୍ଯ୍ୟରେ ଚକିତ ହୋଇଉଠିଲା। ତାଙ୍କ ମନରେ ରୈକକଙ୍କ ସତ୍କାର କରିବା ଶ୍ରଦ୍ଧା ଜାଗ୍ରତ ହେଲା। ସେ ଦୁଇଟି ଗଧ ଯୋଡ଼ା ହୋଇଥିବା ଗୋଟିଏ ଗାଡ଼ି ଧରି ଯାତ୍ରା ଆରମ୍ଭ। ସାଥିରେ ମୋତିହାର, ଭଲ ଭଲ ଲୁଗା ଏବଂ ହଜାରେ ଗାଈ ମଧ୍ୟ ନେଇଥିଲେ। ମହାତ୍ମା ରୈକ କାଶ୍ମୀର ମଣ୍ଡଳରେ ଯେଉଁଠି ରହୁଥିଲେ, ସେହି ସ୍ଥାନରେ ପହଞ୍ଚି ରାଜା ସମସ୍ତ ଜିନିଷ ତାଙ୍କ ଆଗରେ ନିବେଦନ କଲେ ଓ ଭୂମିରେ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କଲେ। ମହାତ୍ମା ରୈକ ଅତ୍ୟନ୍ତ ଭକ୍ତି ସହକାରେ ପାଦ ତଳେ ପଡ଼ିଥିବା ରାଜା ଜାନଶ୍ରୁତିଙ୍କ ଉପରେ ରାଗିଲେ ଓ କହିଲେ, ରେ ଶୂଦ୍ର, ତୁ ଦୁଷ୍ଟ ରାଜା ଅଟୁ। ତୁ କ'ଣ ମୋ କଥା ଜାଣିନାହୁଁ? ଏହି ଗଧ ଖଞ୍ଜା ନିଜର ଉଚ୍ଚ ଗାଡ଼ି ତୁ ନେଇଯା। ଏହି ଲୁଗା, ମୋତିହାର ଓ ଏହି କ୍ଷୀର ଦେଉଥିବା ଗାଈ ମଧ୍ୟ ନିଜେ ହିଁ ନେଇଯା। ଏହି ପ୍ରକାର ଆଦେଶ ପାଇ ରୈକ ରାଜାଙ୍କ ମନରେ ଭୟ ଉତ୍ପନ୍ନ କରିଦେଲେ। ସେତେବେଳେ ରାଜା ଶାପ ଭୟରେ ମହାତ୍ମା ରୈକକଙ୍କର ଦୁଇଟି ପାଦ ଧରିଦେଲେ ଓ ଭକ୍ତି ସହକାରେ କହିଲେ, ବ୍ରାହ୍ମଣ, ମୋ ଉପରେ ସନ୍ତୁଷ୍ଟ ହୁଅନ୍ତୁ। ଭଗବାନ ଆପଣଙ୍କ ନିକଟକୁ ଏ ଅଦ୍ଭୁତ ଶକ୍ତି କେଉଁଠାରୁ ଆସିଲା? ପ୍ରସନ୍ନ ହୋଇ ମୋତେ ଠିକ୍ ଠିକ୍ କୁହନ୍ତୁ। ରୈକ କହିଲେ, ରାଜନ, ମୁଁ ପ୍ରତିଦିନ ଗୀତାର ଷଷ୍ଠ ଅଧ୍ୟାୟ ଜପ କରୁଛି। ଏଣୁ ମୋର ଶକ୍ତି ଦେବତାଙ୍କ ଠାରୁ ମଧ୍ୟ ଅଧିକ ଅଛି। ତାପରେ ପରମ ବୁଦ୍ଧିମାନ ରାଜା ଜାନଶ୍ରୁତି ଯତ୍ନ ସହକାରେ ମହାତ୍ମା ରୈକକଙ୍କ ଠାରୁ ଗୀତାର ଷଷ୍ଠ ଅଧ୍ୟାୟ ଅଭ୍ୟାସ କଲା। ଏହାଦ୍ୱାରା ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ଏଠାରେ ରୈକ ମଧ୍ୟ ଭଗବାନ ମାଣିକେଶ୍ୱରଙ୍କ ସମୀପରେ ମୋକ୍ଷଦାୟକ ଗୀତାର ଷଷ୍ଠ ଅଧ୍ୟାୟ ଜପ କରି ସୁଖରେ ରହିବାକୁ ଲାଗିଲେ। ହଂସ ରୂପ ଧାରଣ କରି ବରଦାନ କରିବାକୁ ଆସିଥିବା ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ସ୍ୱ ଇଚ୍ଛାରେ ଚାଲିଗଲେ। ଯେଉଁ ମନୁଷ୍ୟ ସବୁବେଳେ ଏହି ଏକମାତ୍ର ଅଧ୍ୟାୟକୁ ଜପ କରିବ, ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ପାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।